ଲିଭ ଇନ ରିଲେସନସିପରେ ଯେଉଁ ପିଲାଟା ହେବ ବି ସେ ପିଲାଟା ବି ଇଏ, ଆଉ ଲିଭ ଇନ୍ ଯେଉଁଟା ବହୁତ ଦିନ ଲଙ୍ଗରିଂ କରିବ ସେଟା ବି ସେ ବି ସ୍ତ୍ରୀର ମାନ୍ୟତା ପାଇପାରିବ। ମୁଁ ତ ସେଇ କଥା କହିଲି, ତପସ୍ୱିନୀର ଏଠି ଦୁଇଟା ଫରକ ଆସିଲା। ତପସ୍ୱିନୀ ହେଲା ଲିଗାଲି ସ୍ତ୍ରୀ, କୋର୍ଟ ମ୍ୟାରେଜ୍ କରିଥିଲା, ଇଏ ବିନା ବାହାରେ। କିନ୍ତୁ ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଦେଇଛି ଲିଭ ଇନ୍ ରିଲେସନସିପ୍ଟା ଯେତେବେଳେ ଲଙ୍ଗରିଂ ହେବ ଆଉ ସେଥିରୁ ଯେଉଁ ସନ୍ତାନଟା ଜନ୍ମ ହେବ ସେଟା ହେବ ଲିଗାଲ। ତେଣୁ ସୁପ୍ରିମକୋର୍ଟ କହିଛି, ମାନେ ସୁପ୍ରିମକୋର୍ଟ ଏପଟେ କହୁଛି କୋର୍ଟ ମ୍ୟାରେଜ୍, ଏପଟେ କହୁଛି ଲିଭ ଇନ ରିଲେସନସିପ୍। ତେଣୁ ଲିଭ ଇନ୍ ରିଲେସନଟାକୁ ଯଦି କୋର୍ଟ ବର୍ତ୍ତମାନ ଅଗ୍ରାହ୍ୟ ଦେଲାଣି, ତାହେଲେ ଏଇଟା ତାହେଲେ ଝିଅ ତ ତାର ସ୍ତ୍ରୀ, ଆଉ ଛୁଆ ତ ଡିଏନଏ ଟେଷ୍ଟ ହେଇଛି, ତାର ତ ବାହାରିଛି, ତେଣୁ ନାଇଁ ଟୋକା ଖସି ପାରିବ ନାହିଁ। ତେଣୁ ଲିଭ ଇନ ରିଲେସନସିପ୍ ଯଦି ଆମର ତାକୁ ଯଦି ଆକ୍ସେପ୍ଟ ହେଉଛି ଆମର, ତାହେଲେ ସେ ପୁଅ ଆଉ ସେ ସ୍ତ୍ରୀ ତାର। ତେଣୁ ଯଥାଶୀଘ୍ର ସେ ଯେଉଁ ଦିନେଶ ତାଙ୍କ ବାପାଙ୍କ କଥାରେ ନ ପଡ଼ି ଆଉ ଏଇ ଝିଅର ଜୀବନ ନଷ୍ଟ କରୁଛୁ, ପୁଣି ଆଉ ଗୋଟେ ଝିଅକୁ ନଷ୍ଟ କରିବାକୁ କାହିଁକି ଯାଉଛୁ? ମୁଁ କହିବାର ମାନେ ଆକୁ ଯେତେବେଳେ ଭଲ ପାଇଥିଲୁ, ଯେହେତୁ ବାପା ମାଆଙ୍କୁ ଜଣେଇ ନଥିଲୁ, ବର୍ତ୍ତମାନ ସେ ଝିଅକୁ ନେଇଯାଅ, ପୁଅଟା ଛୋଟ ପୁଅଟାକୁ ଆପଣେଇ ନେଇଯିବା ଉଚିତ। ପ୍ରଭାବ ତ ସବୁଦିନ ପଡ଼ୁଛି, ଆପଣଙ୍କ ଇଏ ଚ୍ୟାନେଲ୍ ଆମେ ଦେଖୁଛୁ ପ୍ରତ୍ୟେକ ଦିନ। ତ ବର୍ତ୍ତମାନ ପ୍ରେମ ଉପରେ ଯେଉଁଗୁଡ଼ା ହେଉଛି ସେଗୁଡ଼ା ସକ୍ସେସ୍ ହେଉନି। ଗୋଟେ ବର୍ଷେ 2 ବର୍ଷ ସକ୍ସେସ୍ ହେଉଛି, ତାପରେ ବାଡ଼ିଆ ପିଟା, ତାପରେ କୋର୍ଟ କଚେରୀ, ତାପରେ ଥାନା, ମହିଳା ଥାନା, ମହିଳା କମିଶନ, ଏଗୁଡ଼ା ସବୁ ଯାଉଛନ୍ତି। ତେଣୁ ମୋର ମତରେ ସବୁବେଳେ ଆରେଞ୍ଜ ମ୍ୟାରେଜଟା ବହୁତ ଭଲ। ଆଉ ଯଦି ବି ଲଭ୍ ମ୍ୟାରେଜ୍ କରୁଛ, ତାକୁ ଦୁଇ ପକ୍ଷ ବାପଘର ଆଉ ସବୁଠି ସହମତିରେ କଲେ ଭଲ ହୁଅନ୍ତା। ଏଇଟା ତ ଶୁଣନ୍ତୁ, ଏଇଟା ତ ସବୁବେଳେ ତ ମୁଁ କହି ଆସୁଛି ଯେ ଏଇ ଯେଉଁମାନେ ଆଗରୁ ପ୍ରେମ ବିବାହ କରୁଛନ୍ତି, ତ ଦେଖୁଛ ତମେ ନିଜେ ଏଇଟା ସକ୍ସେସ୍ ହେଉନି। ବ୍ରହ୍ମପୁର କ'ଣ ସବୁ ଜାଗାରେ ତ ଏମିତି ଝିଅମାନେ ଆସିକି ବସିଲେଣି, ବାହାରେ ବସୁଛନ୍ତି, କିନ୍ତୁ ଯେତେବେଳେ ନ ହେଉଛି କୋର୍ଟ କଚେରୀ କେତେ ଦୌଡ଼ିବ? ତେଣୁ ଭଲ ପାଇବା ଆଗରୁ ସବୁବେଳେ ଚିନ୍ତା କର, ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ଆମେ ଏଇଟା ସକ୍ସେସ୍ ହେବ ନା ନାହିଁ, ଏ ପିଲାଟା କେତେ ଦୂର ଫେଥଫୁଲ୍, ଝିଅ ହେଉ କି ପୁଅ ହେଉ, କେତେ ଦୂର ଫେଥଫୁଲ୍, ଏମାନେ ଆମ ପାଇଁ ଯୋଗ୍ୟ କି ନୁହଁ ଜାଣିକି, ଆଉ ଏ ପିଲାଟା ଛଳନାରେ ଭଲ ପାଉଛି କି ରିଅଲ୍ ଭଲ ପାଉଛି, ସେଗୁଡ଼ାକ ଜାଣି ହେବ। ଏତେ ବଡ଼ ବଡ଼ ପିଲା ହେଲାଣି, ତମେ ଜାଣିପାରୁନ ଯେ ପୁଅଟା ମୋତେ ଭଲରେ ଭଲ ପାଉଛି କି ଛଳନାରେ ଭଲ ପାଉଛି। ତେଣୁ ଆଙ୍କର ଜଜମେଣ୍ଟ ପାୱାର କମ୍ ଅଛି, ଯାହାଫଳରେ ଆଜି ଏଇ ଦଶା ହେଉଛି, ସେମାନେ ଆସିକି ବାହାରେ ବସୁଛନ୍ତି। ନାଇଁ, ଲିଭ ଇନ୍ ରିଲେସନଟା ବର୍ତ୍ତମାନ ଆକ୍ସେପ୍ଟ କରିଦେଇଛି କୋର୍ଟ ଯେ ଲିଭ ଇନ ରିଲେସନସିପରେ ଯେଉଁ ପିଲାଟା ହେବ ବି ସେ ପିଲାଟା ବି ଇଏ, ଆଉ ଲିଭ ଇନ୍ ଯେଉଁଟା ବହୁତ ଦିନ ଲଙ୍ଗରିଂ କରିବ ସେଟା ବି ସେ ବି ସ୍ତ୍ରୀର ମାନ୍ୟତା ପାଇପାରିବ।